କରୋନା କଟକଣା ଓ ନିୟମକୁ ଉଲ୍ଲଂଘନ କରି ଯେଉଁମାନେ ସାପ୍ତାହିକ ହାଟ କରୁଥିଲେ, ସେ ବ୍ୟବସାୟୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଆଉ କାମାକ୍ଷାନଗରରେ ଏମିତି ଏକ ସାପ୍ତାହିକ ହାଟ ଚାଲିଥିବା ବେଳେ ତାକୁ ବନ୍ଦ କରିଛି ପୋଲିସ। ସରକାର ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଆଜି କାମାକ୍ଷାନଗରରେ ହାଟ ବସିଥିଲା। ଖବର ପାଇ ପୋଲିସ ହାଟରେ ପହଞ୍ଚି ହାଟକୁ ବନ୍ଦ କରିଛି। ଗତକାଲି କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟିଏ ଦିନରେ 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଲୋକେ ସାମାଜିକ ଦୂରତା ରକ୍ଷା କରିବା ସହିତ ସରକାରଙ୍କ କରୋନା ଗାଇଡଲାଇନ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି।
ଉଠା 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 ଉଠା। ମତେ ବାଧ୍ୟ କରନା, ଉଠା ଜଲ୍ଦି।
ଚାଲିବାକୁ।